ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ହେଉଛି ଶେଷ ଦିନ। ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ସେହିପରି ତିନି ଦଳର ଅନେକ ପ୍ରାର୍ଥୀମାନେ କର୍ପୋରେଟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ମଧ୍ୟ ଆଜି ନାମାଙ୍କନ ଭରିବେ। ତେବେ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ମଧ୍ୟ ଶେଷ ଦିନ ରହିଛି। ଶେଷ ଦିନରେ ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀମାନେ ଆଜି ନାମାଙ୍କନ ଦାଖଲ କରିବେ। ସେହିପରି ତିନି ଦଳର ଅନେକ ପ୍ରାର୍ଥୀମାନେ ମଧ୍ୟ କର୍ପୋରେଟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ମଧ୍ୟ ଆଜି ନାମାଙ୍କନ ଭରିବେ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଯେହେତୁ ଶେଷ ଦିନ ରହିଛି, ପ୍ରାର୍ଥୀଙ୍କ ମଧ୍ୟରେ ନିହାତି ଭାବରେ ଉତ୍ସାହ ରହିଛି। ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀମାନେ ଆଜି ନାମାଙ୍କନ ଦାଖଲ କରିବେ। ସେହିପରି ଅନେକ ପ୍ରାର୍ଥୀମାନେ କର୍ପୋରେଟର ପଦ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ଆଜି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ହେଉଛି ଶେଷ ଦିନ। ତେବେ କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ଆଜି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହୁଛି। ଯେହେତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହୁଛି, ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି, ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ବ୍ରହ୍ମପୁରରୁ ସିଧାସଳଖ କୈଳାସ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୈଳାସ, ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଯେହେତୁ ଶେଷ ଦିନ ରହିଛି, କିଭଳି ମାହୋଲ ବର୍ତ୍ତମାନ ଦେଖୁଛନ୍ତି? ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ କେତେବେଳେ ନାମାଙ୍କନ ଭରିବେ, କିଭଳି ଉତ୍ସାହ ଦେଖୁଛନ୍ତି ବିଶେଷ କରି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯେହେତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି ଏବଂ ଶେଷ ଦିନରେ ମଧ୍ୟ ଜୋରଦାର ରହିଛନ୍ତି ଯେଉଁମାନେ ପ୍ରାର୍ଥିନୀ, ମେୟର ପ୍ରାର୍ଥିନୀ ଯେଉଁ ରହିଛନ୍ତି ବିଜେଡି ଦଳର ସଂଘମିତ୍ରା ଦଳେଇ, ସେ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଜ୍ଞା, କ'ଣ କହିବେ, ଆଜି ନାମାଙ୍କନ ଦାଖଲ କରିବେ, କ'ଣ କହିବେ?
ଆଜି ଆମେ ବହୁତ ଖୁସି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ କେବଳ ଜନସେବା କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଲକ୍ଷ୍ୟ, ସେଇ ଲକ୍ଷ୍ୟ ନେଇକି ଆଜି ଆମେ ବିଏମସି କର୍ପୋରେସନ ସମସ୍ତ 42ଟି କର୍ପୋରେଟର ଏବଂ ମେୟର ପ୍ରାର୍ଥିନୀ ହିସାବରେ ମୁଁ ସଂଘମିତ୍ରା ଦଳେଇ ଆମେ ଲଢ଼େଇ କରୁଛୁ ଏବଂ ଆମେ ଜିତିବୁ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଲକ୍ଷ୍ୟ, ସେ ହେଲା ଜନସେବା। ଲୋକମାନଙ୍କର ଭରସା ଅଛି, ପଞ୍ଚାୟତ ଇଲେକ୍ସନରେ ତାହା ସାବ୍ୟସ୍ତ ହୋଇସାରିଛି। ବର୍ତ୍ତମାନ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଏହି ଚିହ୍ନରେ ଭୋଟ ଦେଇ ନିଜର ବିକାଶକୁ ଆଗକୁ ନିଅନ୍ତୁ।
କ'ଣ ମୁଦ୍ଦା ରହିବ ମ୍ୟାଡ଼ାମ, କେମିତି ଲଢ଼େଇ କରିବେ?
ଗୋଟିଏ ମାତ୍ର ମୁଦ୍ଦା, ସେ ମୁଦ୍ଦା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାମ କରିସାରିଛନ୍ତି। ଯାହା ଆଗକୁ ବିକାଶ ହେବ, ଆପଣ ଜାଣିଛନ୍ତି, ଜଳ ସମସ୍ୟାଠୁ ଆରମ୍ଭ କରିକି ରାସ୍ତା, ରୋଡ, ସବୁ ତଳ ସ୍ତରର ଲୋକଙ୍କ ଠାରୁ ଆରମ୍ଭ କରିକି ମହିଳାମାନଙ୍କର ଏସ୍ଏଚଜି ଗ୍ରୁପ ସବୁ କାମ ହେଇସାରିଛି। ଆମେ କେବଳ ତାକୁ ଆଗକୁ ନେବୁ ଏବଂ ବ୍ରହ୍ମପୁରକୁ ଏକ ଆଦର୍ଶ ସହର ଭାବେ ଗଠନ କରିବୁ।
କେତେ ଆଶା ରହୁଛି ମ୍ୟାଡ଼ାମ?
100ରୁ 100।
ନିହାତି ଭାବେ 100ରୁ 100 ଆଶାବାଦୀ ଅଛନ୍ତି ଏବଂ ନିହାତି ଭାବେ ଆଉ କିଛି ଯେଉଁମାନେ ଅଛନ୍ତି ବିଜେଡି କର୍ମକର୍ତ୍ତା କର୍ପୋରେଟର ଆଜି କ'ଣ?
ନିହାତି ଯେହେତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି, ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ଏକ ଶୋଭାଯାତ୍ରାରେ ଆସି ସେମାନେ ନାମାଙ୍କନ ଦାଖଲ କରିବେ ଏବଂ ଉତ୍ସାହ ମଧ୍ୟ ବହୁ ମାତ୍ରାରେ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ, ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ କୈଳାସ ବେହେରା ଅଧିକ ସୂଚନା ପାଇଁ।